ଭାରତୀୟ ସିନେମାର ଇତିହାସ ବହୁତ ପୁରୁଣା। ସତ କହିଲେ ସମାଜକୁ ରିପ୍ରେଜେଣ୍ଟ କରେ ସିନେମା। ପ୍ରତି ଦଶକ ସହିତ ଜେନେରେସନ୍ ଚେଞ୍ଜ ହୁଏ ଏବଂ ଜେନେରେସନ୍ ସହିତ ଚେଞ୍ଜ ହୁଏ ସିନେମାର ସ୍ୱାଦ। ସମାଜ ବଦଳିବା ସହିତ ବଦଳିଯାଏ ସିନେମା। ଆଜିର ସମାଜକୁ ରିପ୍ରେଜେଣ୍ଟ କରୁଛି ଆଜିର ସିନେମା। ତେବେ କ'ଣ ହେବ ଯଦି ଆଜିର ସିନେମା ରିପ୍ରେଜେଣ୍ଟ କରିବ 30 ବର୍ଷ ତଳର ଷ୍ଟୋରିକୁ, 30 ବର୍ଷ ତଳର ସମାଜକୁ? ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ ପୁଣି ଫେରିଛି ଆପଣମାନଙ୍କ ପାଖକୁ, କାରଣ ହଁ, ପ୍ରକ୍ଷାଳୟକୁ ଫେରିଛି ଆଉ ଗୋଟେ ନୂଆ ଓଡ଼ିଆ ସିନେମା ରଙ୍ଗ ବରଷିବ ଟୁପୁରୁ ଟୁପୁରୁ। ଚାଲନ୍ତୁ କଥା ହେବା ସେ ଫିଲ୍ମ ବିଷୟରେ, ରିଭ୍ୟୁ କରିବା ତାକୁ ଏବଂ କରିବା ତାର ପୋଷ୍ଟମର୍ଟମ୍। ପୁଷ୍ପାଞ୍ଜଳି ପ୍ରଡକ୍ସନ୍, ବିଏଲ୍ଏନ୍ ସୁବୁଧି ଏବଂ ସୁଶାନ୍ତ କୁମାର ବେହେରା ପ୍ରଡ୍ୟୁସର ସାଜିକି ଆସିଛନ୍ତି, ଆପଣଙ୍କ ପାଇଁ ଆଣିକି ଆସିଛନ୍ତି ରଙ୍ଗ ବରଷିବ ଟୁପୁରୁ ଟୁପୁରୁ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି, କାହାଣୀ ଲେଖିଛନ୍ତି, ଚିତ୍ରନାଟ୍ୟ ଲେଖିଛନ୍ତି ଏବଂ ଡାଇଲଗ୍ ମଧ୍ୟ ଲେଖିଛନ୍ତି ଜିତେନ୍ଦ୍ର କୁମାର ମହାପାତ୍ର। ଏ କାହାଣୀରେ ଚରିତ୍ରର ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ମିହିର ଦାସ, ଅପରାଜିତା ମହାନ୍ତି, ତାପସ ନବାଗତ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏଥିରେ, ସୁଶ୍ରୀ ରଥ, ହର ରଥ ଭଳି ପୋଖତ କଳାକାରମାନେ। ଅଶ୍ରୁମୋଚନ ମହାନ୍ତିଙ୍କର ବି ଗୋଟେ ବିଶିଷ୍ଟ ଭୂମିକା ରହିଛି ଏଥିରେ। ଏହାର ମ୍ୟୁଜିକ୍ ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି ଏବଂ ଏଥିରେ କଣ୍ଠଦାନ କରିଛନ୍ତି ଶଶାଙ୍କ ଶେଖର, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଦୀପ୍ତିରେଖାଙ୍କ ଭଳିଆ ସିଙ୍ଗରମାନେ। ଏହାର ଗୀତିକାର ହେଉଛନ୍ତି ଶୀର୍ଷାନନ୍ଦ କାନୁନଗୋ ଏବଂ ଶ୍ରୀକାନ୍ତ ଗୌତମ। ଯେତେବେଳେ ଆପଣ ଏତେ ଭଲ ଷ୍ଟାର କାଷ୍ଟ ଆଉ ଏତେ ଭଲ ଟିମ୍ ବିଷୟରେ କଥା ହେଉଛନ୍ତି, ନାଁଟା ବି ବହୁତ ସୁନ୍ଦର ଶୁଣାଯାଉଛି କାନକୁ, ରଙ୍ଗ ବରଷିବ ଟୁପୁର ଟାପୁର। ସୋ ଆପଣ ନିଶ୍ଚିତ ଏକ୍ସପେକ୍ଟ କରିବେ ଗୋଟେ ନିହାତି ରେଟ୍ରେ ଗୋଟେ କ୍ଲାସିକାଲ ଷ୍ଟୋରି, ଗୋଟେ କ୍ଲାସିକ୍ କାହାଣୀକୁ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି ରଙ୍ଗ ବରଷିବ ଟୁପୁର ଟୁପୁରର କାହାଣୀ। ବିଜୟିନୀ ଅର୍ଥାତ୍ ଅପରାଜିତା ମହାନ୍ତି, ମିହିର ଦାସ ଅର୍ଥାତ୍ ଚନ୍ଦ୍ରଶେଖର, ଦୁହିଁଙ୍କ ଭିତରେ ଥିବ ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ବିବାହ ବନ୍ଧନକୁ ହେବାକୁ ହିଁ ଯାଉଥିବ, କୌଣସି ଏକ କାରଣରୁ ବିବାହ ଭାଙ୍ଗି ଯାଇଛି ଏବଂ ଆରମ୍ଭ ହୋଇଛି ଦୁଇ ପରିବାର ଭିତରେ ଶତ୍ରୁତା। ଏ ଶତ୍ରୁତା ବହୁତ ପରିମାଣରେ ବଢ଼ିଛି ଆଉ ସେତେବେଳେ ତାର ନୂଆ ରୂପ ଆସିଛି ଯେତେବେଳେ ନେକ୍ସଟ ଜେନେରେସନରେ ମିହିର ଦାସଙ୍କ ସାନ ପୁଅ ଏବଂ ବିଜୟିନୀ ଅର୍ଥାତ୍ ଅପରାଜିତା ମହାନ୍ତିଙ୍କର ଝିଆରୀ ସୁଶ୍ରୀ ରଥଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଛି। ଏଇଭଳିଆ କିଛି ଷ୍ଟୋରିକୁ ନେଇକି ଆଗେଇ ଚାଲିଛି ବିଭିନ୍ନ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଇକି ଏବଂ ଲାଷ୍ଟରେ ଗୋଟେ କ୍ଲାଇମ୍ୟାକ୍ସରେ ଫାଇଟ୍ ସହିତ ଅନ୍ତ ଘଟିଛି ଏ ପ୍ରକାର କାହାଣୀର। ନିଜସ୍ୱ କାହାଣୀ ଅର୍ଥାତ୍ ଅରିଜିନାଲ କଣ୍ଟେଣ୍ଟ ବୋଲି ପ୍ରଚାର କରାଯାଉଥିବା ଏ ଷ୍ଟୋରିଟି ପ୍ରକୃତରେ କିଛି ଅରିଜିନାଲ କୁହାଯାଇପାରେ, କିନ୍ତୁ ଏ ଷ୍ଟୋରି ଏତେ କନଫ୍ୟୁଜନ୍ ରହିଛି, ଅରିଜିନାଲ ଷ୍ଟୋରି ହେଲେ ବି କଷ୍ଟ ଦେଉଛି ଦେଖିବା ପାଇଁ। ମୂଳରୁ ଶେଷ ଅର୍ଥାତ୍ 2.5 ଘଣ୍ଟା ଦର୍ଶକଙ୍କୁ ବାନ୍ଧି ରଖିବାକୁ ଏ ଷ୍ଟୋରି ସମର୍ଥ ହେଉନାହିଁ। ବର୍ତ୍ତମାନ ମୁଁ କଥା ହେବି ଡିରେକ୍ସନ୍ ଉପରେ। ଜିତେନ୍ଦ୍ର ମହାପାତ୍ର ୟାର ଡିରେକ୍ସନ୍ ଦେଇଛନ୍ତି, ଡାଇଲଗ୍ସ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଏବଂ କାହାଣୀଟି ବି ତାଙ୍କରି। ସ୍କ୍ରିନ୍ ପ୍ଲେ ହଉ, ଡାଇଲଗ୍ସ ହଉ କିମ୍ବା ଡିରେକ୍ସନ୍ ହଉ, ତିନିଟି ଯାକରେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହୋଇଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ମ୍ୟୁଜିକ୍ ଉପରେ। ମ୍ୟୁଜିକ୍ ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି, ଗୀତ ଗୁଡ଼ିକ ଲେଖିଛନ୍ତି ଶୀର୍ଷାନନ୍ଦ କାନୁନଗୋ ଏବଂ ଶ୍ରୀକାନ୍ତ ଗୌତମ। ଦୀପ୍ତିରେଖା, ସତ୍ୟଜିତ, ଶଶାଙ୍କ, ଅନ୍ତରା ଭଳି ସିଙ୍ଗର୍ସ ମାନେ ଗୀତ ଗୁଡ଼ିକୁ ଗାଇଛନ୍ତି। ଚାନ୍ଦନା ତୁମେ ତାରା ଗୀତଟି ଖୁବ୍ ଭଲ ଲାଗୁଛି ଶୁଣିବା ପାଇଁ। ପୁରୁଣା ଗୀତଟି ଯେତେବେଳେ ରିଫ୍ରେଶ୍ କରୁଛି, ଅପରାଜିତା ମହାନ୍ତି ଏବଂ ମିହିର ଦାସଙ୍କ ଉପରେ ପିକ୍ଚରାଇଜେସନ୍ ହେଇଛି, ଭଲ ଲାଗୁଛି ଦେଖିବା ପାଇଁ, କିଛି ନୂଆ ଟେଷ୍ଟ ମିଳୁଛି। ବାକି ଆଉ କୌଣସି ଗୀତ ସେତେ ମନକୁ ଛୁଇଁ ପାରୁନି। ସତକଥା କହିବାକୁ ଗଲେ ମ୍ୟୁଜିକ୍ ଗୋଟେ ଫେଲିଓର ପାର୍ଟ ରହୁଛି ୟାର। ଦର୍ଶକଙ୍କୁ ବାନ୍ଧି ରଖିବାରେ ଅସମର୍ଥ ହେଇଛି, କାହାଣୀକୁ ଆଗକୁ ବଢ଼ାଇବାରେ ବି ଅସମର୍ଥ ହେଇଛି ମ୍ୟୁଜିକ୍। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ପରଫର୍ମାନ୍ସେସ୍ ଉପରେ, ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କ ପରଫର୍ମାନ୍ସେସ୍ କଥା କଥା ହେବା। ମିହିର ଦାସ, ଅପରାଜିତା ମହାନ୍ତି, ଅଶ୍ରୁମୋଚନ, ହର ରଥ ଏଭଳିଆ ଆକ୍ଟର୍ସ ଆକ୍ଟ୍ରେସ୍ ମାନଙ୍କର ଯେତେବେଳେ ନାଁ ଶୁଣୁଛନ୍ତି ଆପଣ, ବଳିଷ୍ଠ ଅଭିନୟର ଚରିତ୍ର ଚିତ୍ର ଆପଣଙ୍କ ମୁଣ୍ଡରେ ଆସୁଥିବ। ଆଜ୍ଞା ହଁ, ମିହିର ଦାସ ବହୁତ ହିଁ ଭଲ ଆକ୍ଟିଂ କରିଛନ୍ତି, ଭଲ ପରଫର୍ମାନ୍ସ ଦେଇଛନ୍ତି। ଯଦି ଏ ଫିଲ୍ମରେ କାହାକୁ ଦେଖାଯାଇପାରେ ପ୍ରପର୍ ୱେରେ, ଯାହାର ଅଭିନୟକୁ ଆପଣ ଏନ୍ଜୟ କରିପାରନ୍ତି, ମିହିର ଦାସଙ୍କ ଅଭିନୟରେ ତାଙ୍କର ଏକ୍ସପିରିଏନ୍ସ ବହୁତ କାମରେ ଆସିଛି। ଅପରାଜିତା ମହାନ୍ତି ବି ତାଙ୍କୁ ବହୁତ ଭଲ କମ୍ପ୍ଲିମେଣ୍ଟ ଦେଇଛନ୍ତି ଏଥିରେ। ଦୁହିଁଙ୍କ କେମିଷ୍ଟ୍ରି ଭଲ ଲାଗୁଛି। ଦୁଇ ଜଣଙ୍କର ଡିରେକ୍ସନ୍ ପାର୍ଟ ଯେତିକି, ଯଦି ଆପଣ ଭାବୁଛନ୍ତି ଡିରେକ୍ସନ୍ ପାର୍ଟ ଟିକେ ୱିକ୍ ରହୁଛି, ଏମାନେ ଦୁଇ ଜଣଙ୍କ ପରଫର୍ମାନ୍ସେସ୍ ତାକୁ ବହୁତ ପରିମାଣରେ ସମ୍ଭାଳି ନେଇଛି। ହର ରଥଙ୍କ ଭଳିଆ ଜଣେ ଆକ୍ଟରଙ୍କୁ ବହୁତ ହିଁ ଛୋଟ ପରଫର୍ମାନ୍ସଟେ ମିଳିଛି କାମ କରିବା ପାଇଁ।
ସେମିତି କିଛି ଖାସ୍ ନଥିଲା ତାଙ୍କ ପାଇଁ କରିବା ପାଇଁ, ବଟ୍ ହର ଭାଇ ଗୋଟେ ନୂଆ ଲୁକ୍ରେ ଆସିଛନ୍ତି ଏବଂ ଯେତିକି ବି କରିଛନ୍ତି ଠିକ୍ ଠାକ୍ ହିଁ କରିଛନ୍ତି। ବର୍ତ୍ତମାନ କଥା ହେବି ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଉପରେ। ସୁଶ୍ରୀ ରଥ ଅଣ୍ଡର ରେଟେଡ୍ ଆକ୍ଟ୍ରେସ୍, କିନ୍ତୁ ଏ ଫିଲ୍ମରେ ସେ ଭଲ କାମ କରିଛନ୍ତି। ଫିଲ୍ମରେ ତାଙ୍କ ପାଇଁ କରିବା ପାଇଁ ବହୁତ ସୁଯୋଗ ଥିଲା। ବହୁତ ଜାଗାରେ ତାଙ୍କୁ ଦେଖିବାକୁ ଭଲ ଲାଗୁଛି, ସେ ଭଲ ଦେଖାଯାଉଛନ୍ତି, ସେ ଭଲ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପରଫର୍ମାନ୍ସେସ୍ ବି ବହୁତ ଭଲ ଲାଗୁଛି। ବାକି ଯଦି ମୁଁ ଏଇନା କଥା ହେବି ନବାଗତ ହିରୋ ତାପସ, ଯାହାଙ୍କ କାନ୍ଧରେ ଫିଲ୍ମ ନେବାକୁ ଚେଷ୍ଟା କରାଯାଇଛି, ସେ ଏଠି ଫେଲ୍ ମାରିଛନ୍ତି। ନା ତାପସ ଆକ୍ଟିଂରେ ପ୍ରପର୍ ଅଛନ୍ତି, ନା ତାପସଙ୍କ ଡ୍ୟାନ୍ସ ଭଲ ଲାଗୁଛି। ଡ୍ୟାନ୍ସରେ ତ ସେ ବହୁତ ସିରିୟସ୍ ଏକ୍ସପ୍ରେସନ୍ ଗୁଡ଼ିଏ ଦେଇଛନ୍ତି, ଯେମିତି ତାଙ୍କୁ ଡ୍ୟାନ୍ସ ଜଣା ନାହିଁ, ତାଙ୍କୁ ଜବରଦସ୍ତ ଡ୍ୟାନ୍ସ କରାଯାଉଛି ସେଇଭଳିଆ କିଛି ଲାଗୁଛି। ଫାଇଟ୍ସ ବି ଏତେ ଖାସ୍ କରିପାରୁନାହାନ୍ତି। ସୋ ସତ କଥା କହିବାକୁ ଗଲେ Tapas is a miscasting here. ଯଦି ମୋତେ ପଚାରିବେ, ଯଦି ହିରୋ ଆଉ କିଏ ଥାନ୍ତେ, ମେ ବି ଏ ଫିଲ୍ମରେ ଆଉ ଟିକେ ଚାର୍ମ ବଢ଼ିଥାନ୍ତା। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବି ମୋର ଜଣେ ଫେଭରେଟ୍ ଆକ୍ଟର ଅଶ୍ରୁମୋଚନ ମହାନ୍ତିଙ୍କ ବିଷୟରେ। ଅଶ୍ରୁମୋଚନ ମହାନ୍ତି ଜଣେ ବହୁତ ହି ଭଲ ଆକ୍ଟର, କିନ୍ତୁ ଏଥିରେ ଏଇ ଫିଲ୍ମରେ ତାଙ୍କ ଆକ୍ଟିଂ ବହୁତ ଲାଉଡ୍ ଲାଗୁଛି, ବହୁତ ବନାବଟି ଲାଗୁଛି। ମେ ବି ଡିରେକ୍ଟରଙ୍କର ଡିମାଣ୍ଡ ଥାଇପାରେ, ବଟ୍ ମୋତେ ଲାଗିଲା ଏଥିରେ ଅଶ୍ରୁ ସାର୍ଙ୍କର ଆକ୍ଟିଂ ବି ଆହୁରି ବହୁତ ଭଲ ହେଇପାରିଥାନ୍ତା। ସୋ ବର୍ତ୍ତମାନ କହିଲି ମୁଁ ଆପଣମାନଙ୍କୁ ଯେ ଟୋଟାଲ ଆକ୍ଟର ଆକ୍ଟ୍ରେସଙ୍କ ପରଫର୍ମାନ୍ସେସ୍ ବିଷୟରେ। ଡାଇଲଗ୍ସ ମୋଟେ ହିଁ ଭଲ ନଥିଲା, ଦର୍ଶକଙ୍କୁ ବାନ୍ଧି ରଖିପାରିଲା ଭଳିଆ ଡାଇଲଗ୍ସ ନଥିଲା ହିଁ ଏଥିରେ। ସ୍କ୍ରିନ୍ ପ୍ଲେ ବହୁତ କନଫ୍ୟୁଜିଂ ଥିଲା, ଗୋଲ ଗୋଲ ଜଲେବି ଭଳିଆ ବୁଲୁଥିଲା ସ୍କ୍ରିନ୍ ପ୍ଲେ, ଯେଉଁଟାକି ଲାଷ୍ଟକୁ ଯେତେବେଳେ ଏଣ୍ଡ ଆସିଲା ସେତେବେଳେ ମୋତେ ଟିକେ ଖଟକା ଲାଗିଲା ଯେ ନା, ୟାଠୁ ବେଟର ଏଣ୍ଡିଂ ଆସିପାରିଥାନ୍ତା। ଇଏ ଥିଲା ଆମର ଟୋଟାଲ ଆକ୍ଟର ଆକ୍ଟ୍ରେସ୍ ପରଫର୍ମାନ୍ସ କଥା। ବର୍ତ୍ତମାନ କଥା ହେବି ଫିଲ୍ମରେ ଭଲ କ'ଣ ଥିଲା ଆଉ ଫିଲ୍ମରେ ଖରାପ କ'ଣ ଥିଲା। ପ୍ରଥମେ କଥା ହେଇଯିବା ଭଲ କ'ଣ ଥିଲା। ଦୁଇ ତିନିଟି ଗୀତ ଭଲ ଥିଲା। ଆକ୍ଚୁଆଲି ଗୋଟେ ଗୀତ ତ ଚାନ୍ଦନା ତୁମେ ତାରା ଭଲ ହିଁ ଥିଲା। ଗୋଟେ ଭଜନ ଥିଲା ସୁଶ୍ରୀ ଗାଉଛନ୍ତି, ସେ ଭଜନଟି ବି ଭଲ ଥିଲା। ତାକୁ ପ୍ରମୋଟ୍ କରାହେଇପାରିନଥିଲା ପ୍ରପରଲି, ବଟ୍ ସେ ଗୀତଟି ଭଲ ଥିଲା। କାହାଣୀ ଯଦିଚ ନୂଆ ପ୍ରକାର ଗୋଟେ ଚେଷ୍ଟା ଥିଲା, କିନ୍ତୁ ମୁଁ ଆଉ ଥରେ କହିବାକୁ ରଖିବାକୁ ଚାହୁଁଛି, ଆମେ ସଦାବେଳେ କହୁ ନୂଆ କାହାଣୀ ଆସୁ, ଅରିଜିନାଲ କାହାଣୀ ଆସୁ, ଫିଲ୍ମ ଭଲ ହଉ। ଯଦି ଅରିଜିନାଲ କାହାଣୀ ଏଭଳି ଆସେ ଆଉ ମେକିଂର ଷ୍ଟାଣ୍ଡାର୍ଡ଼ ଏଭଳିଆ ରହେ, ତାହେଲେ ବି ଫିଲ୍ମ ଭଲ ହେବନି। ଅରିଜିନାଲ କାହାଣୀ ଆଣିଥିଲେ ଧନ୍ୟବାଦ, କିନ୍ତୁ ଏ ଫିଲ୍ମକୁ ନେଇ କାହାଣୀ କରାଯାଇପାରିବ ନାହିଁ। ଏ ଫିଲ୍ମକୁ ନେଇ ଯଦି ଆପଣ କାହାଣୀ କରୁଛନ୍ତି ଆଉ ଏତେ ଲମ୍ବା କାହାଣୀକୁ ଆପଣ ସବୁ କ୍ୟାରେକ୍ଟରକୁ ପ୍ରପରଲି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି, ସେ ଫିଲ୍ମ ନୁହେଁ, ଗୋଟେ ସିରିଏଲର ଫିଲ୍ ଦେଉଛି। ସବୁଠୁ ବଡ଼ର ହସ କଥା ମୋତେ ଏଇଟା ଲାଗିଥିଲା, ଅପରାଜିତା ମହାନ୍ତି ଏବଂ ମିହିର ଦାସ ତାଙ୍କର ଓଲ୍ଡ ଏଜ୍ ଏବଂ ୟଙ୍ଗ ଏଜ୍ରେ ଦୁଇ ଜଣ ଯାକ ନିଜେ ହିଁ କାଷ୍ଟ ହେଇଥିଲେ। ବିଶେଷ କରି ୟଙ୍ଗ ଏଜ୍ରେ ଆପଣ କୌଣସି ଉପାୟରେ ବି ମିହିର ଦାସ ଏବଂ ଅପରାଜିତା ମହାନ୍ତିଙ୍କୁ 25ରୁ 30 ବର୍ଷର ଯୁବକ ଯୁବତୀଙ୍କ ଭୂମିକାରେ ଆଣିପାରିବେ ନାହିଁ। ଏଇଟା ଜଷ୍ଟିସ୍ ହେବ ନାହିଁ। ଯଦି ଆପଣ ସେଇଭଳିଆ କିଛି କରିବାକୁ ଚାହିଁଥିଲେ, ଆପଣ ଦୁଇ ଜଣଙ୍କ ୟଙ୍ଗ ଏଜ୍ରେ ବି ନୂଆ ଆକ୍ଟର ଆକ୍ଟ୍ରେସକୁ ନେଇକି କରିପାରିଥାନ୍ତେ, ଆଉ ଜଣେ ଆକ୍ଟର ଆକ୍ଟ୍ରେସକୁ ନେଇ ପୋର୍ଟ୍ରେଟ୍ କରିପାରିଥାନ୍ତେ। ଏଇଟା ସବୁଠୁ ବଡ଼ ଭୁଲ ଥିଲା, ଯେଉଁଟାକି ହଜମ ହେଉନଥିଲା ଯେ ମିହିର ଦାସଙ୍କୁ ତାଙ୍କ 25-30 ବର୍ଷର ଯୁବକ ଭୂମିକାରେ ଦେଖିବା। ଆଉ ଗୋଟେ ପାର୍ଟ ଭୁଲ ଥିଲା ଫାଇଟ୍ସ। ଏ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା ଆମକୁ କରିଛନ୍ତି, ଆବସୋଲ୍ୟୁଟ୍ ଅନରିକ୍ୱାର୍ଡ ଫାଇଟ୍ସ ଗୁଡ଼ା ରହିଛି, କିଛି ରିକ୍ୱାର୍ଡ ନଥିଲା ଭଳିଆ ଫାଇଟ୍ସ ଗୁଡ଼ା ରହିଛି। Cinematography was really bad, very bad. ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ସମାଜରୁ ଯାହା ଆଜି ଆମର ସମାଜ, ତାକୁ ଆମକୁ ଚଳଚ୍ଚିତ୍ର ରିପ୍ରେଜେଣ୍ଟ କରେ। ଆମେ 30 ବର୍ଷ ତଳେ, 20 ବର୍ଷ ତଳେ, 25 ବର୍ଷ ତଳେ ଦେଖୁଥିଲେ ଭିଲିଆନ ମାନେ ଲାଷ୍ଟକୁ ହିରୋ ହିରୋଇନର ପରିବାରଙ୍କୁ ନେଇ ବାନ୍ଧି ଦେଉଛନ୍ତି ଗୋଟେ ଜାଗାରେ, ହିରୋ ଯାଉଛି, ଫାଇଟ୍ସ କରୁଛି, ତାଙ୍କୁ ମୁକୁଳୁଛି। ଏ ଷ୍ଟୋରି ଆଜ୍ଞା ଏବେ ଆଉ ଚଳୁନି। ଏ ଷ୍ଟୋରି ଏବେ ଏ ଦର୍ଶକ ଦେଖୁନାହାନ୍ତି କି ତାଙ୍କୁ ସେ ଷ୍ଟୋରି ପସନ୍ଦ ବି ଆସୁନି। ସୋ ଦୟାକରି ଆଜିର ସମାଜର ଷ୍ଟୋରି ବନାନ୍ତୁ, ଆଜିର ଯୁଗର ଷ୍ଟୋରି ବନାନ୍ତୁ, ତେବେ ନୂଆ ଅଡ଼ିଏନ୍ସ ଜେନେରେଟ୍ ହେବେ। ଏଇଟା ମୁଁ ଏଥିପାଇଁ କହିବି କାରଣ ଫର୍ ଏ ଚେଞ୍ଜ ଚ୍ୟାନେଲ୍ ପାଇଁ ଏ ଯେଉଁ ଆମେ ରିଭ୍ୟୁ କରୁଛୁ ଫିଲ୍ମର, ଏଥିପାଇଁ କରୁଛୁ କ'ଣ, ଏଇଟା ସେ ସିନେମା, ଏଇଟା ସେ ଷ୍ଟୋରି, ଏଇଟା ସେ କନସେପ୍ଟ, ଏଇଟା ସେ ପ୍ରକାର ମେକିଂ ଅଫ୍ ସିନେମା କି ଆମେ ନୂଆ ଦର୍ଶକମାନଙ୍କୁ ପ୍ରେକ୍ଷାଳୟକୁ ଆଣିପାରିବୁ ନା? ଯେଉଁ ଏକ୍ଜିଷ୍ଟିଂ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ରେଗୁଲାର ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମା ବି ଦେଖୁଛନ୍ତି, ସେମାନେ କ'ଣ ଆସିପାରିବେ ନା? ଆପଣମାନେ ପ୍ରମୋସନ୍ ବି ଭଲ କରିନାହାନ୍ତି। ମୁଁ ଯେତେବେଳେ ପୋଷ୍ଟ କରିଥିଲି ଯେ ମୁଁ ରଙ୍ଗ ବରଷିବ ଟୁପୁରୁ ଟାପୁର ଯାଉଛି, ମୋତେ ବହୁତ ଗୁଡ଼ିଏ ମେସେଜ୍ ଆଉ କଲ୍ ଆସିଲା, ଭାଇ ଏ ଫିଲ୍ମଟା ପଡ଼ିଛି, କେଉଁଠି ପଡ଼ିଛି, କେମିତି ହେଇଛି? ଆଜ୍ଞା ହଁ, ଦର୍ଶକ ବହୁତ ଜାଣିନାହାନ୍ତି ବି ଏ ଫିଲ୍ମ ଆପଣଙ୍କର ରିଲିଜ୍ ହେଇଛି ବୋଲି।
ବହୁତ ଜରୁରୀ। ଯେତେବେଳେ ଆପଣ ଏତେ ପଇସା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି, ତାର ପ୍ରମୋସନ୍ ବି ଭଲ ଭାବେ କରିବେ। ସୋ ମୁଁ ଆଜି ପାଇଁ ଏତିକିରେ ରଖିବି ରଙ୍ଗ ବରଷିବ ଟୁପୁରୁ ଟାପୁର ରିଭ୍ୟୁ। ଯଦି ବର୍ତ୍ତମାନ ଆପଣ ମୋତେ ରେଟିଂ ପାଇଁ କହିବେ, ସତ କଥା କହିବି, ମୁଁ ନିଜେ ବି ଜାଣିପାରୁନି ଆ ରେଟିଂ କ'ଣ ଦେବି। ମୋତେ ଫିଲ୍ମ ମୋଟେ ଭଲ ଲାଗିଲାନି, apart from some performances and 1, 2, 3 songs. ମୁଁ ଏ ଫିଲ୍ମକୁ 5ରୁ 1 ମାର୍କ ଦେବି, ଗୋଟେ point. So thank you so much, viewers. ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆସନ୍ତା ସପ୍ତାହରେ ଗୋଟେ ଫିଲ୍ମ ପାଇଁ। ଫିଲ୍ମଟି ନାଁ ହେଉଛି ନାୟକର ନାଁ ଦେବଦାସ। ଟ୍ରେଲର ରିଲିଜ୍ ହେଇଯାଇଛି, ପୋଷ୍ଟର ରିଲିଜ୍ ହେଇଯାଇଛି, ଗୀତ କିଛିଟା ଆସିଯାଇଛି ମାର୍କେଟରେ। ମୁଁ ଅପେକ୍ଷା କରିଛି ସେ ଫିଲ୍ମ କେମିତି ହେଇଥିବ। ଆପଣ ଯଦି ଫର୍ ଏ ଚେଞ୍ଜରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆମ କ୍ୟାମ୍ପେନ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସିନେମାରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଏବଂ ନୂଆ ନୂଆ ରିଭ୍ୟୁର ଭିଡ଼ିଓ ଏବଂ ଡିଫରେଣ୍ଟ ପ୍ରକାରର ଚେଞ୍ଜେସ୍ ପାଇଁ ଆସୁଥିବା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଫର୍ ଏ ଚେଞ୍ଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ଆଉ ଥରେ ଫେରିବି ଆସନ୍ତା ସପ୍ତାହରେ ଗୋଟେ ନୂଆ ଫିଲ୍ମର ରିଭ୍ୟୁ ନେଇ। ନମସ୍କାର।
Perfect.